ଲିଙ୍ଗରାଜ ମନ୍ଦିର ଭିତରେ ଭୟଙ୍କର ପିଟାପିଟି। ଦୁଇ ସେବାୟତ ଗୋଷ୍ଠୀ ମୁହାଁମୁହିଁ। ଧସ୍ତାଧସ୍ତି ସହ ମାରପିଟ ପରିସ୍ଥିତିରୁ ଉତ୍ତେଜନା। ପୋଲିସ ଓ ସେବାୟତଙ୍କ ଭିତରେ କଥା କଟାକଟି। ହଁ ଆଜ୍ଞା, ଆଜି ପବିତ୍ର ମହାଶିବରାତ୍ରି। ଶୈବପୀଠମାନଙ୍କରେ ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ତେବେ ଏହି ଭିତରେ କେତେକ ମୁଖ୍ୟ ଶୈବପୀଠରେ ମହାଦେବଙ୍କ ନୀତିକାନ୍ତିକୁ ନେଇ ବିବାଦ ଥମୁ ନଥିବା ବେଳେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱରର ମୁଖ୍ୟ ଶୈବପୀଠ ଲିଙ୍ଗରାଜରେ ରାତିରୁ ଦର୍ଶନାର୍ଥୀଙ୍କ ଭିଡ଼ ଜମିଛି ଦର୍ଶନ ପାଇଁ। 44 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି ମନ୍ଦିର ଓ ଏହାର ଆଖପାଖରେ। ତଥାପି ଲିଙ୍ଗରାଜଙ୍କ ପୀଠରେ ପିଟାପିଟି ପରି ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ତୁମୁଳ କାଣ୍ଡ ଦର୍ଶନାର୍ଥୀଙ୍କୁ ମଧ୍ୟ ଚକିତ କରିଛି। ମୁତୟନ ପୋଲିସକୁ ମଧ୍ୟ ସେବାୟତଙ୍କ ସହ ପାଟିତୁଣ୍ଡ କରୁଥିବା ଦେଖାଯାଉଛି। ତେବେ ଭକ୍ତଙ୍କ କହିବା ଅନୁସାରେ କିଛି ସେବାୟତ ତାଙ୍କ ପରିବାର ଲୋକଙ୍କୁ ଧାଡ଼ି ଭାଙ୍ଗି ନେଇ ଦର୍ଶନ କରାଉଛନ୍ତି। ଆଉ କିଛି ସେବାୟତ ଏହାକୁ ବିରୋଧ କରିବାରୁ ଉତ୍ତେଜନା ମୁଣ୍ଡ ଟେକିଛି। ଦୁଇ ସେବାୟତ ଗୋଷ୍ଠୀ ମନ୍ଦିର ପରିସରରେ ହାତାହାତି ହୋଇଛନ୍ତି।
ପରିବାର ଯାଇପାରିବେନି, ତାଙ୍କ ସ୍ତ୍ରୀ ମାନେ ଯିବେନି, ଆଉ ସରକାରୀ ବାବୁ ମାନେ ଯାଇକି ପହଞ୍ଚିବେ। ବଢିଆ ହେଇଛି।
ମୁତୟନ ପୋଲିସ ସେମାନଙ୍କୁ ଅଟକାଇଥିବା ବେଳେ ପୋଲିସ ସହ ମଧ୍ୟ ଧସ୍ତାଧସ୍ତି କରିଛନ୍ତି ସେବାୟତମାନେ। ଭକ୍ତଙ୍କ ସମାଗମ ଭିତରେ ଏମିତି ଲଜ୍ଜାଜନକ ଦୃଶ୍ୟ ଏକ ଅସନ୍ତୋଷ ବୋଧ ହେଉଛି। ତେବେ ସେବାୟତମାନଙ୍କ ପାଖରେ ପାସ୍ ରହିଥିବା ବେଳେ ସେମାନଙ୍କ ପରିବାର ଲୋକଙ୍କ ଦର୍ଶନ ପାଇଁ ଏକ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା ହୋଇଛି। ତଥାପି ଧାଡ଼ି ଭାଙ୍ଗି ଦର୍ଶନ କରାଇ କିଛି ସେବାୟତ ମନ୍ଦିରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ସେପଟେ ଭକ୍ତମାନେ ଏସବୁରେ ଅସନ୍ତୋଷ ବ୍ୟକ୍ତ କରିବା ସହ ସେହି ସେବାୟତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପ୍ରଶାସନ ନିକଟରେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।